ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କେତେକ ଘରୋଇ ଉପଚାର ଜାଣିବା, ଯାହାକୁ ବ୍ୟବହାର କଲେ ଆମ କେଶ ଯଦି ପତଳା ଅଛି ତାହେଲେ ମୋଟା ହୋଇପାରେ ଏବଂ ଯଦି ଆମ କେଶ ଛୋଟ ଅଛି ତାହେଲେ କିପରି ସେ ମାସେ କିମ୍ବା 2 ମାସ ଭିତରେ ଅଧିକା ଲମ୍ବା ହୋଇପାରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଘରୋଇ ଉପଚାର ହେଉଛି ଆପଣଙ୍କୁ ପିଆଜ ରସର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ଖଣ୍ଡ ପିଆଜକୁ ନେବେ, ତାକୁ ଛୋଟ ଛୋଟ କରିକି କାଟିଦେବେ। ଛୋଟ ଛୋଟ କରି କାଟିଲା ପରେ ତାକୁ ଆପଣ ଗ୍ରାଇଣ୍ଡର ସାହାଯ୍ୟରେ ଭଲସେ ବାଟିଦେବେ। ବଟା ହୋଇଥିବା ପିଆଜକୁ ଆପଣ ଗୋଟେ ଚା ଛଣା କିମ୍ବା ଗୋଟେ କନାର ସାହାଯ୍ୟରେ ଭଲସେ ଚିପୁଡ଼ିକି ତା ରସ ବାହାର କରିଦେବେ। ଦେଖିବେ, ଯେତେବେଳେ ପିଆଜ ରସଟା ବାହାରିଯିବ, ଆପଣ ସେହି ପିଆଜ ରସକୁ ନିଜ କେଶରେ ମାରିକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ନିଜ ସାମ୍ପୁ ବ୍ୟବହାରରେ କେଶକୁ ଭଲସେ ସଫା କରିଦେବେ। ହେଲେ କେଶରେ ଯେଉଁ ପିଆଜ ଗନ୍ଧ ଆସୁଥିବ, ସିଏ ଦୂର ହୋଇଯିବ। ଏବଂ ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଥାଏ? ଆପଣ ସମସ୍ତେ ଜାଣିଥିବେ କି ପିଆଜରେ ଅଧିକରୁ ଅଧିକ ମାତ୍ରାରେ ସଲଫର ରହିଛି, ଯେଉଁଟା ଆମର କେଶକୁ ଲମ୍ବା କରିବାରେ, କେଶ ସମସ୍ୟାକୁ ଦୂର କରିବାରେ ଏବଂ କେଶ ମୂଳରେ ଯଦି କିଛି ଅସୁବିଧା ଅଛି, ଯେପରି ରୁପି ହୋଇଛି, ତାହେଲେ ସିଏ ଭଲ ହୋଇଯାଇଥାଏ ଏବଂ ଆମ କେଶ ମୂଳ ବହୁତ ମଜବୁତ ମଧ୍ୟ ହୋଇଥାଏ। ସେଥିପାଇଁ କି ଆପଣ ଏହି ଘରୋଇ ଉପଚାର ସପ୍ତାହକୁ ଦୁଇଥର ଲେଖାଏଁ କରନ୍ତୁ, ତାହେଲେ ଦେଖିବେ ବହୁତ କମ୍ ଦିନରେ ଆପଣଙ୍କ କେଶ କିପରି ମୋଟା ଏବଂ ଲମ୍ବା ହୋଇଥାଏ। କିନ୍ତୁ ଯଦି ଆପଣ ପିଆଜକୁ ବାଟିକି ତା ରସ ବାହାର କରିକି କେଶରେ ନ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଗୋଟେ ବଡ଼ ଜାଗା ନେବେ। ସେଥିରେ ଆପଣ 1.5 କପ୍ ପାଣିକୁ ଭଲସେ ଫୁଟାଇକି ନେଇଯିବେ। ଗରମ ପାଣିରେ ଆପଣ ଗୋଟିଏ ଚାମଚ ପିଆଜ ରସ ମିଶାଇବେ ଏବଂ ପାଣିଟାକୁ ଥଣ୍ଡା ହେବାକୁ ଦେବେ। ଯେତେବେଳେ ପାଣିଟା ଥଣ୍ଡା ହୋଇଯିବ, ଆପଣ ଭଲସେ ନିଜ କେଶକୁ ଧୋଇଦେବେ। ତାପରେ କେଶ ଅଳ୍ପ ଶୁଖିଗଲା ପରେ ଆପଣ ଏହି ପିଆଜ ପାଣିକୁ ନିଜ କେଶରେ ଦେଇକି ଭଲସେ ଭଲସେ ଧୋଇଦେବେ। ହେଲେ ଆପଣଙ୍କ କେଶ ଯେଉଁ ମୋଟା ହବ, ଆପଣଙ୍କ କେଶ ଲମ୍ବା ମଧ୍ୟ ହୋଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଗୋଟିଏ ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ କେଶ ପୁରା ମୋଟା ଏବଂ ମଜବୁତ ହୋଇଯିବ। କିନ୍ତୁ ଯଦି ଆପଣ ପିଆଜ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିମ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ନିମ ପତ୍ରର ଆବଶ୍ୟକ, ତା ସହିତ ଗୋଟେ କପ୍ ନଡ଼ିଆ ତେଲ, ଗୋଟେ କପ୍ ଜଡ଼ା ତେଲ ଏବଂ ଆଲୋଭେରା ଗଛର ଗୋଟେ ପତ୍ର। ଆପଣ ଏହି ଘରୋଇ ଉପଚାର କରିବା ସମୟରେ କୌଣସି ପ୍ରକାର ଆଲୋଭେରା ଜେଲ୍ ଯେଉଁଟା ଆପଣଙ୍କର ମାର୍କେଟରେ ମିଳୁଛି, ସେଇଟା ବ୍ୟବହାର କରିବେ ନାହିଁ। ସେଥିପାଇଁ କି ଆପଣଙ୍କୁ ଆଲୋଭେରା ଗଛର ଗୋଟେ ପତ୍ରର ଆବଶ୍ୟକ। ପ୍ରଥମେ ଆପଣ ନିମ ପତ୍ରକୁ ଆଣିକି ଧୋଇଦେବେ। ଧୋଇ ସାରିଲା ପରେ ସେଥିରେ ଆପଣ ଯେଉଁ ଆଲୋଭେରାର ଗୋଟେ ପତ୍ର ନେଇଥିବେ, ତାକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଛୋଟ ଛୋଟ ଖଣ୍ଡ କରି କାଟିଲା ପରେ ଆଲୋଭେରା ପତ୍ର ଏବଂ ନିମ ପତ୍ରକୁ ମିଶାଇକି ଗୋଟେ ଭଲ ପେଷ୍ଟ କିମ୍ବା ମିଶ୍ରଣ ତିଆରି କରିବେ। ମିଶ୍ରଣଟା ତିଆରି ହୋଇଗଲା ପରେ ଆପଣ ଗୋଟେ ସସ୍ପେନ୍ ନେବେ। ସସ୍ପେନ୍କୁ ଗ୍ୟାସ୍ ଉପରେ ରଖି ସେଥିରେ ପ୍ରଥମେ ଆପଣ ଗୋଟେ କପ୍ ନଡ଼ିଆ ତେଲ ଦେବେ, ତାପରେ ଗୋଟେ କପ୍ ଜଡ଼ା ତେଲ ଦେବେ। ତେଲଟା ଅଳ୍ପ ଉଷୁମ ହେଲା ପରେ ସେଥିରେ ଆପଣ ନିମ ଆଉ ଆଲୋଭେରା ଗଛକୁ ମିଶାଇକି ଯେଉଁ ମିଶ୍ରଣଟା ତିଆରି କରିଛନ୍ତି, ସେହି ମିଶ୍ରଣକୁ ପକେଇଦେବେ। ତାପରେ ଆପଣ ଗ୍ୟାସଟାକୁ ପୁରା କମ୍ରେ ରଖିବେ ଏବଂ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବାକୁ ଦେବେ। ଦେଖିବେ, ଯେତେବେଳେ ତେଲର ରଙ୍ଗ ବଦଳି ଯାଇଥିବ, ଆପଣ ତେଲଟାକୁ ଥଣ୍ଡା ହେବାକୁ ଦେବେ। ତେଲଟା ଥଣ୍ଡା ହେଲା ପରେ ଆପଣ ଏହି ତେଲକୁ ପ୍ରତିଦିନ ରାତିରେ ଲଗାଇକି ରଖିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଅଳ୍ପ ସାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ଧୋଇଦେବେ, ଆପଣ ଦେଖିବେ କି ଆପଣଙ୍କ କେଶ କିପରି ମଜବୁତ ହୋଇଥାଏ, କେଶ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ କେଶ କି ସୁନ୍ଦର ହୋଇଥାଏ। ଯେହେତୁ ଏଥିରେ ନଡ଼ିଆ ତେଲ, ଜଡ଼ା ତେଲ, ଆଲୋଭେରା ଏବଂ ଏଥିରେ ଯେହେତୁ ନିମପତ୍ର ମିଶିଛି, ଆପଣଙ୍କ କେଶ ସମସ୍ୟା ସବୁ ଦୂର ହୋଇଥାଏ। କେଶ ଯଦି ଆପଣଙ୍କର ଉପୁଡ଼ୁଥିବ, ସିଏ କମି ଯାଇଥାଏ। ଆପଣଙ୍କ କେଶ ଯଦି ମଝିରୁ ଛିଣ୍ଡୁଥିବ, ସିଏ ଭଲ ହୋଇଯାଇଥାଏ।
କେଶ ଯଦି ଦୋମୁହାଁ ମଧ୍ୟ ହୋଇଥିବ, ତାହେଲେ ସିଏ ଭଲ ହୋଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 2ରୁ 3 ଥର କରନ୍ତୁ, ହେଲେ ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ କି ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏତେ ସବୁ ଧନ୍ଦା ନ କରିବାକୁ ଚାହୁଁଛନ୍ତି, ତାହେଲେ ଅଦାକୁ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶର ସମସ୍ୟା ଦୂର କରିପାରିବେ। ସେଥିପାଇଁ କି ଆପଣଙ୍କୁ 100 ଗ୍ରାମ ଅଦା ନେବାର ଅଛି। ଅଦାକୁ ନେଇକରି ତାର ଚୋପା ଛଡ଼େଇ ଦେବେ। ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିବେ ଏବଂ ତାକୁ ବାଟି ଦେବେ। ବଟା ହୋଇଥିବା ଅଦାକୁ ଆପଣ ଗୋଟେ ଜାଗାରେ କାଢ଼ିକି ରଖିଦେବେ। ତାପରେ ଅନ୍ୟ ଏକ ଜାଗାରେ ଆପଣ 2.5 କପ୍ ନଡ଼ିଆ ତେଲ ନେବେ ଏବଂ ସେହି ନଡ଼ିଆ ତେଲରେ ଆପଣ ଯେଉଁ ଅଦାକୁ ବାହାର କରିଥିବେ, ଅଦାକୁ ଚିପୁଡ଼ିକି ତା ରସ ବାହାର କରିଦେବେ ଏବଂ ତାପରେ ନଡ଼ିଆ ତେଲ ଓ ଅଦା ରସକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ଗୋଟେ ଡବାରେ ପୁରା ଭଲସେ ଟାଇଟ୍ କିନା ରଖିବେ 10ରୁ 15 ଦିନ ପର୍ଯ୍ୟନ୍ତ। 10ରୁ 15 ଦିନ ପରେ ୟାକୁ ଆପଣ ବ୍ୟବହାର କରିବା ଆଗରୁ ଭଲସେ ହଲେଇବେ ଏବଂ କେଶରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଶ୍ୟାମ୍ପୁ ବ୍ୟବହାରରେ ଆପଣଙ୍କ କେଶ ଧୋଇଦେବେ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯୋଉଟା କରିବା ଦ୍ୱାରା ଆପଣଙ୍କ କେଶର ସମସ୍ୟା ଭଲ ହୋଇଥାଏ। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।